ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଭିଡ଼ିଓ। ଦୃଶ୍ୟଟି ହେଉଛି ହରିଶଙ୍କର ଠାରେ ଚାଲିଥିବା ଉନ୍ନତି କାମକୁ କୋଶଳ ମୁକ୍ତି ମୋର୍ଚ୍ଚାର ଜଣେ ସଦସ୍ୟ ସୁଶୀଲ କୁମାର ଗୁରୁ କଣ୍ଟାବାଞ୍ଜି ପିଡବ୍ଲ୍ୟୁଡି ଏସଡିଓ ସିଦ୍ଧାର୍ଥ ଦାସଙ୍କୁ ନିମ୍ନମାନର କାମ ହେଉଅଛି ବୋଲି ଅଭିଯୋଗ କରିବା ସହ ଯୁକ୍ତିତର୍କ କରିବାରୁ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହୋଇ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁହେଁ ହାତାହାତି ହୋଇଥିବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏବେ ଦୁହେଁ ଖପ୍ରାଖୋଲ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। କୋଶଲବାଦୀ ନେତା ତଥା ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘର ସଭାପତି ସୁଶୀଲ ଗୁରୁ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀରେ ହେଉଥିବା ନିମ୍ନମାନର କାମକୁ ପ୍ରତିବାଦ କରିବାରୁ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗର ଏସଡିଓ ସିଦ୍ଧାର୍ଥ ଦାସ ମାଡ଼ ମାରିଛନ୍ତି। ଏ ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣେ ନିର୍ବାଚିତ ପ୍ରତିନିଧି ତଥା ଦେବୋତ୍ତର କମିଟିର ସଭ୍ୟଙ୍କୁ ପୂର୍ତ୍ତ ବିଭାଗର ଏସଡିଓ ମାଡ଼ ମାରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଘଟଣାକୁ ନିନ୍ଦା କରିବା ସହିତ ହରିଶଙ୍କର ପୀଠର ଉନ୍ନତି କାମରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତର ଦାବି କରିଛନ୍ତି। ତେବେ ଏହି ଘଟଣାକୁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ଗୁରୁତର ସହିତ ନେଇଛି। ଜଣେ ସରକାରୀ କର୍ମଚାରୀ ତଥା ଉପକୂଳ ଅଞ୍ଚଳର ବ୍ୟକ୍ତି କିଭଳି ଭାବରେ ଜଣେ ନିର୍ବାଚିତ ପ୍ରତିନିଧି ସୁଶୀଲ ଗୁରୁଙ୍କୁ ଆକ୍ରମଣ କଲେ, ତାହାକୁ ତୀବ୍ର ନିନ୍ଦା କରିବା ସହିତ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନୀ କରିଛି। କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ଅଚ୍ୟୁତ ସିପୁନ ଖମାରୀ, କୁସମେଲ ସରପଞ୍ଚ କୌସ୍ତୁଭ ସାହୁ, ଯୁବ କଂଗ୍ରେସ ନେତା ତଥା କୋଶଲବାଦୀ ଯୁବନେତା ଗଣେଶ ସାହୁଙ୍କ ନେତୃତ୍ୱରେ ଶତାଧିକ ଯୁବକମାନେ ଗତକାଲି ସନ୍ଧ୍ୟା 8:30ରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୋଶଲ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନୀ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କାମରେ ହେଉଥିବା ଦୁର୍ନୀତିର ତଦନ୍ତ କରାଇବା, ସୁଶୀଲ ଗୁରୁଙ୍କ ନାମରେ ଦିଆଯାଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର କରିବା ଓ ଆକ୍ରମଣକାରୀ ଏସଡିଓଙ୍କୁ ଗିରଫ ସହିତ ଚାକିରିରୁ ବହିଷ୍କାର କରିବାକୁ ଦାବି କରାଯାଇଛି।
କୋସଲାଞ୍ଚଳର ଭାଇ ଆର୍ ବହେନ ମାନେ, ମୁଁ ଚେନ୍ନାଇ ଆସିଛେ ଗୋଟେ ବ୍ୟକ୍ତିଗତ କାମରେ। 3-4 ଦିନ ରହିବାର ବ୍ୟବସ୍ଥା ଅଛି, ଯୋଜନା ଅଛି। କିନ୍ତୁ ମତେ ଆଜି ବଡ଼ା ଦୁଃଖ ଲାଗିଲା ହରିଶଙ୍କରର ଘଟଣା ଦେଖିକିରି। ହରିଶଙ୍କରର ନିର୍ମାଣାଧୀନ ପ୍ରକଳ୍ପରେ ଦୁର୍ନୀତିର ଅଭିଯୋଗ କରିକିରି ଜଣେ ନିର୍ବାଚିତ ସରପଞ୍ଚ ଆଉ କିଛି କିଛି ଜଣ ଯେତେବେଳେ ସେ ଜାଗାକେ ଯାଇଛନ୍, ସେ ଜାଗାରେ ସେନ ଯେନ୍ ହିସାବରେ ସମ୍ପୃକ୍ତ ସରପଞ୍ଚ ସୁଶୀଲ ଗୁରୁ, ଯିଏକି କୋଶଳ ଆନ୍ଦୋଳନର ଜଣେ କର୍ମୀ, ତାଙ୍କୁ ଯେନ୍ ହିସାବରେ ଅମାନବିକ ଭାବରେ ହତ୍ୟା କରବାର ଉଦ୍ୟମ କରାଯାଇଛି ଜଣେ ସରକାର, ଦୁଇ ଜଣ ସରକାରୀ ଅଫିସର ଆଉ କିଛି ଲୋକଙ୍କ ଦ୍ୱାରା, ଏଇଟା ଅତୀବ ନିନ୍ଦନୀୟ ଘଟଣା। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବାହାର ଜିଲ୍ଲାରୁ ଆସିଥିବା କିଛି ଅଫିସର କେନ୍ତା ହିସାବରେ ଇନର ଜଣେ ନିର୍ବାଚିତ ପ୍ରତିନିଧିକେ ଆକ୍ରମଣ କରିବା ସାହସ କରୁଛନ୍। ଏଇଟା ଦେଖିଲେ ବାସ୍ତବରେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଯେନ୍ ଦୁର୍ନୀତିର ଅଭିଯୋଗ ଆସୁଛି ସମ୍ପୃକ୍ତ ପ୍ରକଳ୍ପରେ, ତାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ତେଣୁ ସେଥିର୍ଲାଗି ଆଜି ମୁଁ ସମସ୍ତଙ୍କୁ ଦାବି କରୁଛି, ଏଇଟା ଦଳମତ ନିର୍ବିଶେଷରେ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରୁନ୍ ଏବଂ ଏ ପ୍ରକାର ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଯଦି ଲୋକଙ୍କୁ ପିଟବାର ଲାଗି, ମାରବାର ଲାଗି, ହତ୍ୟା କରିବାର ଉଦ୍ୟମ କରିବା ଆରମ୍ଭ କରିବେ, ତାହେଲେ ଗଣତନ୍ତ୍ର ପ୍ରତି, ସମ୍ବିଧାନ ପ୍ରତି ଏଇଟା ଗୋଟେ ବିପଦ ହେ। ସେଥିର୍ଲାଗି ସବୁ ସ୍ତରରୁ ଏଟାକେ ନିନ୍ଦା କରିବା କଥା। କୋଶଳ ଆନ୍ଦୋଳନର ସବୁ ସଂଗଠନର କର୍ମୀମାନେ ସାମ୍ନାକେ ଆସିକି ଏଟାକେ ପ୍ରତିବାଦ କରିବା କଥା, ନିନ୍ଦା କରବାର କଥା। ସକ୍ରିୟ ଜନସାଧାରଣ, ସଚେତନ ଜନସାଧାରଣ, ବୁଦ୍ଧିଜୀବୀ, ରାଜନୈତିକ ଦଳ, ସବୁ ରାଜନୈତିକ ଦଳର ସଂଗଠକମାନେ, ନିର୍ବାଚିତ ନେତାମାନେ ସମସ୍ତେ ଏଟାକେ ପ୍ରତିବାଦ କରବାର କଥା। ଏବଂ ସରକାରଙ୍କୁ ମୋର ଆଗ୍ରହ ପ୍ରକାଶ କରୁଛେଁ, ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛେଁ, ପୁଲିସ ପ୍ରଶାସନକୁ ଅନୁରୋଧ କରୁଛେଁ, ତୁରନ୍ତ ସେମାନେ ଆକ୍ସନକେ ଆସୁନ୍।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏ ଦାବି କେତେଦୂର ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।